25 ବର୍ଷର ବ୍ୟବଧାନରେ ଏକାଠି ହୋଇ ଶାନ୍ତି ଯଜ୍ଞର ଆୟୋଜନ କଲେ ଭାନୁପୁର ଗ୍ରାମବାସୀ। ସୂଚନା ଅନୁସାରେ, ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର 3 ନମ୍ବର ୱାର୍ଡ ଭାନୁପୁର ଗ୍ରାମରେ ବିଗତ 25 ବର୍ଷ ଧରି ବିଭିନ୍ନ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଲାଗି ରହିଥିଲା। ତେବେ ଦୀର୍ଘ ବର୍ଷ ଧରି ଗ୍ରାମର ସମସ୍ତେ ଅଶାନ୍ତ ବାତାବରଣ ମଧ୍ୟରେ ରହି ଆସୁଥିବା ବେଳେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିପାରୁନଥିଲେ। ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ ଏହି ଗ୍ରାମଟି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ମଧ୍ୟରେ ରହିଥିବା ବେଳେ ଗ୍ରାମର ଦୁଇ ଦୁଇଟି ଶିବ ମନ୍ଦିର ଅଧିକ ମନୋରମ କରିଛି। ତେବେ ଏହି ଅଶାନ୍ତ ବାତାବରଣକୁ ଦୂର କରିବା ପାଇଁ ଗ୍ରାମରେ ଭାଇଚାରା ସୃଷ୍ଟି କରିବା ଲକ୍ଷ୍ୟରେ ଯୁବକମାନେ ଏକତ୍ରିତ ହୋଇ ଗ୍ରାମର ସମସ୍ତ ବୃଦ୍ଧ ବୃଦ୍ଧାମାନଙ୍କୁ ଏକତ୍ରିତ କରି ଭାଇଚାରା ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ଏହାକୁ ନେଇ ଗ୍ରାମରେ ଥିବା ଝାଡ଼େଶ୍ୱର ଶିବ ମନ୍ଦିର ନିକଟରେ ଆୟୋଜନ କରିଛନ୍ତି ଶାନ୍ତି ମହାଯଜ୍ଞ। ସକାଳ ସମୟରେ ଗ୍ରାମର ମହିଳାମାନଙ୍କ ଦ୍ୱାରା ସୁବର୍ଣ୍ଣରେଖା ନଦୀରୁ ପାଣି ଆଣି କଳସ ଶୋଭାଯାତ୍ରାରେ ଯଜ୍ଞସ୍ଥଳକୁ ଆସି ଠାକୁରଙ୍କର ରୁଦ୍ରାଭିଷେକ କରାଯାଇଛି। ଏଥିରେ ଗ୍ରାମର ଶତାଧିକ ମହିଳା, ବୃଦ୍ଧ, ଯୁବକ, ପିଲାମାନେ ଏକତ୍ରିତ ହୋଇଥିଲେ।
କହିଲେ?
ମୋ ନାଁ ଶ୍ରୀ ପରେଶ ଚନ୍ଦ୍ର ପ୍ରଧାନ।
ଏଇ ଯେ ଆପଣଙ୍କ
ଭାନପୁର ଘର।
ଆଜି ଆପଣଙ୍କ ଗାଁରେ 108 କଳସ ଶୋଭାଯାତ୍ରା, ଆଜି କ'ଣ ରହିଛି ଏହାର ଆଭିମୁଖ୍ୟ?
ଏହାର ଆଭିମୁଖ୍ୟ ହେଉଛି, ଆଜିକୁ ଦୀର୍ଘ 24-25 ବର୍ଷ ଧରିକି ଆମ ଭିତରେ ମନୋମାଳିନ୍ୟ ଥିଲା। ଠାକୁରଙ୍କ ଇଚ୍ଛାରୁ ଆଜି ତା ସମାଧାନ ହେଇ ଆମେ ଗୋଟେ ଶାନ୍ତି ଯଜ୍ଞ ଆଜି କରୁଛୁ। ଆସନ୍ତାକାଲି ନାମ ସଂକୀର୍ତ୍ତନ ହେବ। ରବିବାର ଦିନ ଆମର ଗୋଟେ ବଡ଼ ଆକାରରେ ମହୋତ୍ସବ କରିବାର ଯୋଜନା କରାଯାଇଛି।
25 ବର୍ଷ ପରେ ଆଜି ଗାଁ ଏକ ହେଇଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଖାଲି ଆମେ ନୁହେଁ, ବାହାର ଗାଁ ଲୋକମାନେ ବି ବହୁତ ଖୁସି ଅନୁଭବ କରୁଛନ୍ତି, ଧନ୍ୟବାଦ ଦେଉଛନ୍ତି ଆମ ଗାଁକୁ ଯେ ଆପଣମାନେ ଗୋଟେ ଏକତ୍ରିତ ହେଲେ, ଏଇଟା ବଡ଼ ଖୁସିର କଥା। ସମସ୍ତଙ୍କ ମୁହଁରେ ଖୁସିର ବାତାବରଣ ବହୁତ।
ଭାନପୁର ଗ୍ରାମର ମୋ ଘର। ଆଜକୁ 25 ବର୍ଷ ଧରି ଗାଁର ମନୋମାଳିନ୍ୟ ଥିବାରୁ ବହୁତ ମର୍ମାହନ୍ତ ହେଇ ଆମେ ଗତି କରୁଥିଲୁ। ମାତ୍ର ସମୟ ଫଳଇ ବୃକ୍ଷ ଅସମୟ ଫଳେ ନା ଭଳି ଆଜି ସେ ସମୟ ଆସିକି ଫଳି ପାରିଛି, ଆମ ପାଖରେ ଉଦ୍ୟମାନ ହେଇଛି। ତେଣୁ ଏ ଶାନ୍ତି ବାତାବରଣ ପାଇଁ ଆମେ ସମସ୍ତେ ଉତ୍ସାହିତ ସହ ଆଜି ଶାନ୍ତି ଯଜ୍ଞର ଆୟୋଜନ କରି ଏ ଯଜ୍ଞକୁ ସାଫଲ୍ୟ କରିବା ବୋଲି ଆମ ଗ୍ରାମବାସୀମାନଙ୍କର ଉଦ୍ଦୀପନା ସୃଷ୍ଟି ହେଇଛି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ତେଣୁ ଆମକୁ ବହୁତ ବହୁତ ଖୁସି ଲାଗୁଛି, ଯାହାକି ଭାନପୁର ଗ୍ରାମ ଆଜି ନୂଆ କରି ଏ ସୃଷ୍ଟି ଉଠିବାର ଆମ ଆଗରେ ଦେଖାଦେଇଛି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।